ରାମଙ୍କ ଦୋକାନ ଏ କେଉଁ ବଜାର ହାଟର ପୂଜା ସାମଗ୍ରୀ ଦୋକାନର ନାଁ ନୁହେଁ, ବରଂ ଏହା ସ୍କୁଲ ଭିତରେ ଗଢ଼ି ଉଠିଥିବା ଏକ ଦୋକାନର ନାଁ। ଆଦିବାସୀ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏବଂ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ଏକ ଦୋକାନର ପରିକଳ୍ପନା କରିଛନ୍ତି ଉକ୍ତ ସ୍କୁଲର ଶିକ୍ଷକ। ତେବେ କୋରାପୁଟ ଜିଲ୍ଲା ଖଟୁଲଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ରାମଙ୍କ ଦୋକାନରେ କେହି ଦୋକାନୀ ନାହାନ୍ତି। ଏଠି ଛାତ୍ରଛାତ୍ରୀ ହେଉଛନ୍ତି ନିଜେ କ୍ରେତା, ନିଜେ ବିକ୍ରେତା। ପିଲାଙ୍କ ପାଠପଢ଼ାରେ ଯାହା ଯାହା ଶୈକ୍ଷିକ ସାମଗ୍ରୀ ଆବଶ୍ୟକ ହୁଏ, ତାହା ଏହି ରାମଙ୍କ ଦୋକାନରୁ ହିଁ ମିଳିଯାଏ। ପେନ୍, ପେନ୍ସିଲ, ରବର ଏବଂ ରଙ୍ଗ ତୁଳିଠାରୁ ଆରମ୍ଭ କରି ଯାବତୀୟ ଶିକ୍ଷା ସାମଗ୍ରୀ ଏହି ଦୋକାନରୁ ହିଁ ମିଳିଯାଏ। ପିଲାମାନେ ବଜାର ଦରଠାରୁ କମ୍ ଦରରେ ସେହି ଦୋକାନରୁ ସାମଗ୍ରୀ କିଣନ୍ତି। ଆଉ ସାମଗ୍ରୀ ସରିଗଲା ପରେ ବିକ୍ରି ଟଙ୍କାରେ ପୁଣି ବଜାରରୁ ସାରଙ୍କ ଦ୍ୱାରା ସାମଗ୍ରୀ କିଣି ଆଣି ସେହିଠାରେ ମହଜୁଦ ରଖନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ଦୋକାନର ସବୁ କଥା ସେହି ପିଲାମାନେ ହିଁ ବୁଝନ୍ତି।
ଏଇଟା ଆମର ରାମଙ୍କ ଦୋକାନ। ଆମ ପାଖରେ ଚାବି ରହୁଛି। ଆଉ ଏଗୁଡ଼ାକ ସ୍କୁଲର ପିଲାମାନେ ଦୋକାନକୁ ନ ଯାଇ ଏଗୁଡ଼ାକ ନିଅନ୍ତି।
ଏଠି କିଣିଛନ୍ତି?
ହଁ।
ପଇସା ଦଉଛନ୍ତି?
ହଁ, ଦେଉଛନ୍ତି।
ତାପରେ କ'ଣ କରୁଛ ପଇସା?
ତାପରେ ପବିତ୍ର ଗୁରୁଜୀକୁ ଆମେ ପଇସା ଦେଉଛୁ। ଆଉ ସାମାନ ସରିଗଲେ ପବିତ୍ର ଗୁରୁଜୀ ଆଉ ଆଣିକି ଇତି ସଙ୍ଗାଇବେ।
ସାମାନ ସରିଗଲେ?
ସ୍କୁଲ ଭିତରେ କ'ଣ ପାଇଁ ଏଭଳି ଏକ ଦୋକାନ କରିବାକୁ ମନ ବଳାଇଲେ ଶିକ୍ଷକ, ତାର ଏକ ମଜାଦାର ଘଟଣା ନିଜ ମୁହଁରେ କହିଛନ୍ତି ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଥିବା ସ୍କୁଲ ଶିକ୍ଷକ ପବିତ୍ର ମୋହନ ଦାସ।
ମୁଁ ଦେଖିଲି ପିଲାମାନଙ୍କ ଭିତରେ ମୋରାଲିଟି ଆଉ ଏ ଟ୍ରୁଥଫୁଲନେସ୍ କେମିତି ଡେଭଲପ୍ କରିବ, ସେଇଟା ପାଇଁ ରାମଙ୍କ ଦୋକାନ ମୁଁ ପ୍ରଥମେ ଡେଭଲପ୍ କରାଇଥିଲି। ମୁଁ ଦେଖିଲି ଚୋର ହାତରେ ଯଦି ଆମେ ଚାବିକାଠି ଦେବା, ତାହେଲେ ସେ ଠିକ୍ ବାଟକୁ ଆସିବ। ତେଣୁକରି ମୁଁ କ'ଣ କଲି, ଏଇଠି ନା ଏଇ ପାଖରେ କେଉଁଠି ବି ଦୋକାନ ନାହିଁ, ପିଲାମାନେ ଖାତାପତ୍ର ପାଇଁ ବି ହଇରାଣ ହେଉଛନ୍ତି, ଖାତା, ପେନସିଲ୍, ପେନ୍ ପାଇଁକା। ମୁଁ ସେସବୁ ଜିନିଷ ସେଇଠି ରଖିଦେଲି, ତାଙ୍କୁ ମଧ୍ୟ ଚାବି ଦେଇଦେଲି। ମୁଁ କହିଲି ଆଉ ରେଟ୍ ଚାର୍ଟ ଗୋଟେ ଏଇ ଭିତରେ ରାମଙ୍କ ଦୋକାନ ଭିତରେ ଅଛି, ପିଲାମାନେ ଯେତେବେଳେ ଯାହା ଦରକାର ପଡ଼େ ଏଇଠୁ ନିଅନ୍ତି ଆଉ ଯେତିକି ତାଙ୍କର ପଇସା ଦେଇଦିଅନ୍ତି। ଯଦି କିଏ ପଇସା ନାହିଁ, ଯେହେତୁ ଏଠି ବହୁତ BPL ଲୋକ, ବହୁତ ପଇସା ନାହିଁ, ସେମାନେ ନଦେଲେ ମଧ୍ୟ ସେତିକି ମୋର ସେଲ୍ଫରୁ ମିଟ୍ କରେ। ଆଜିର ଡେଟ୍ରେ ଏଠି କିଏ ଚୋରି କରନ୍ତିନି, ବାହାରେ ଯେତେ ଟଙ୍କା ପଡ଼ିଥିଲେ ବି ଆଣିକି ଦେଇଦିଅନ୍ତି।
ତେବେ ସ୍କୁଲ ଠାରୁ ବଜାର ବହୁ ଦୂରରେ ହୋଇଥିବାରୁ ସ୍କୁଲରେ ଏ ଦୋକାନ ଖୋଲିବା ପରେ ଆଉ ପାଠପଢ଼ା ଜିନିଷ କିଣିବାକୁ ପିଲାଙ୍କୁ ବାହାରକୁ ଯିବାକୁ ପଡୁନି। ବିଦ୍ୟାଳୟରେ ଏଭଳି ଏକ ଦୋକାନ ଖୋଲିବା ପରେ ପିଲା ଆଗ୍ରହରେ ସ୍କୁଲ ଆସୁଛନ୍ତି, ଯାହାଫଳରେ ଉପସ୍ଥାନ ବି ବଢୁଛି। ଆଉ ଏହା ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ଶୁଭ ସଂକେତ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।